ଆମେ ଗୋଟେ କେସ୍ କରିଛୁ, ତାର ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଯୋଉ ତାଙ୍କର ଆଲିଗେସନ ଅଛନ୍ତି ତାର ପ୍ଲସ୍ ଆମର ଯୋଉ ମେଡିକାଲ ଡକ୍ୟୁମେଣ୍ଟ ଟ୍ରିଟମେଣ୍ଟରେ ଇଏ ଅଛନ୍ତି, ସେ ଅନୁସାରେ ଆମେ ଫର୍ଦର ଆକ୍ସନ ନେବୁ। ସେଟା ଯେହେତୁ ଡକ୍ଟରଙ୍କର ଇଏ ରହୁଛି, ଯେହେତୁ ଏମ୍ସରେ ଅଣ୍ଡର ଟ୍ରିଟମେଣ୍ଟ ଥିଲେ, ଆମେ ସେ ଡକ୍ଟରଙ୍କ ଯୋଗାଯୋଗରେ ଅଛୁ। ସେ ଅନୁସାରେ ଫର୍ଦର ଯୋଉ ରିପୋର୍ଟ ଆସିବ, ତାଙ୍କର ଯୋଉ ଓପିନିଅନ ରହିବ, ସେ ଅନୁସାରେ ୟା ଭିତରେ କାରବାଇ କରାଯିବ। ଇନଭେଷ୍ଟିଗେସନ ଚାଲିଛି। ଯୋଉଟା ଗୋଟେ ଗୋଟେ ତାଙ୍କର ଆଲିଗେସନ ଥାନ୍ତି, ସେଟା ଆମେ ସବୁ ତା ରିଲେଟେଡ ଡକ୍ୟୁମେଣ୍ଟାରୀ, ତାଙ୍କର କିଛି ଏଭିଡେନ୍ସ ଅଗର ଇଏ ଅଛି, ତ ସେଟା ଆମେ କଲେକ୍ସନ ଅଲରେଡି ଆମର ଟିମ୍ ଜାରି ଅଛି।
ସାର୍, ମେଡିକାଲ ରିପୋର୍ଟ ପାଇଁ ବି
ସେଟା ବି ଆମର ଯୋଗାଯୋଗ ଅଛି। ଆମର ଅଲରେଡି ଇନଭେଷ୍ଟିଗେସନ ଟିମ୍ ଯାଇକି କିଛି ଡକ୍ୟୁମେଣ୍ଟ ବି ଆଣିଛନ୍ତି। ଧନ୍ୟବାଦ।
କନଜରଭେସନ ପାଇଁ କଣ ବ୍ୟବସ୍ଥା ସାର୍ କରାଯାଇଛି?
ଆମର କଟକ କମିଶନରେଟ ପୁଲିସ ତରଫରୁ ଭୁବନେଶ୍ୱର और କଟକ ଦୁଇଟା ମିଶିକି ଆରେଞ୍ଜମେଣ୍ଟ ବନାଯାଇଛି, ଯାହା ଭିତରେ କି କଟକ ଓରିଏଣ୍ଟେଡ ଥିବ ତ ଅଲରେଡି ଆମର ଡ୍ରଙ୍କନ ଡ୍ରାଇଭିଂ ଏଗେନ୍ଷ୍ଟ ଆକ୍ସନ ଆରମ୍ଭ ହେଇଛି। ରାତିର ଯୋଉ ମଦ ଖାଇକି ଇଏ କରାଉଛନ୍ତି, ଅଲରେଡି ଆମେ ଆରାଉଣ୍ଡ 20ଟା ବାଇକ୍ ସିଜ୍ କରିଛୁ। କିଛି କାର ବି ଆମର କ୍ୟାଣ୍ଟନମେଣ୍ଟ ଥାନାରେ ସିଜ୍ ହେଇଛନ୍ତି, ଯୋଉଟା କି ଡ୍ରଙ୍କନ ଡ୍ରାଇଭିଂର ୟାର ଇନଭଲଭମେଣ୍ଟ ଅଛି। ତା ଛଡା ନାକା ଆଉ ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାହେଇଛି। ଡେଲି ରାତିରେ ବ୍ଲକିଂ ଲଗେଇକି ଆମର ଚେକିଂ ଆରମ୍ଭ ହେଇସାରିଛି। 31st ଯୋଉ ଜିରୋ ନାଇଟ୍ ପାଇଁ ରହିବ, ତା ପାଇଁ ବି ଆମର ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ ପାଖାପାଖି 10ଟା ପ୍ଲାଟୁନ୍ ଫୋର୍ସ ଆଉ ଆରାଉଣ୍ଡ 5 ପ୍ଲାଟୁନ୍ ଆମର APR OR ର ବି ଡିପ୍ଲୟମେଣ୍ଟ ରହିବ ସେଦିନ ପାଇଁ। ତା ଭିତରେ ମୋର କହିବାକୁ ରହିବ ସବୁ କଟକ ନିବାସୀଙ୍କୁ କି ତାଙ୍କ ନିଜ ନିଜ ଘର ଭିତରେ ଶାନ୍ତି ଶୃଙ୍ଖଳା ସହିତ ନୂଆ ବର୍ଷର ଆଗମନ ସ୍ୱାଗତ କରନ୍ତୁ। ତା ଭିତରେ କୋଉ ବି ପ୍ରକାର କୋଉଠି ବି କିଛି ବିଶୃଙ୍ଖଳା ଭଳିଆ ଅଗର ଇଏ ହେବ, ତ ଆମେ ତାଙ୍କ କାର୍ଯ୍ୟାନୁଷ୍ଠାନ ନେବୁ। ଧନ୍ୟବାଦ।